ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ଚାରିଦେଶ ଅଞ୍ଚଳ ଗସ୍ତ କରିଛନ୍ତି କଂଗ୍ରେସ ଦଳର ଦୁଇ ବିଧାୟକ। ବାଲିତୁଠା 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ତଥା କଂଗ୍ରେସର ଯୁବନେତା ପିନାକୀ ନାରାୟଣ ଦାସଙ୍କ ନେତୃତ୍ୱରେ ଭବାନୀପାଟଣା ବିଧାୟକ ସାଗର ଚରଣ ଦାସ ଓ ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ ଗସ୍ତ କରିଥିଲେ। ତେବେ ଗସ୍ତ କାଳରେ ଢିଙ୍କିଆ ଫୁଲଖାଇ ମନ୍ଦିର ପ୍ରାଙ୍ଗଣରେ ଗ୍ରାମବାସୀଙ୍କ ଦ୍ୱାରା ଏକ ସଭା ଆୟୋଜନ କରାଯାଇଥିଲା। ମାତ୍ର ଗ୍ରାମସଭା ନ କରାଯାଇ ସେହି ପରିପ୍ରେକ୍ଷୀରେ ପୂର୍ବତନ ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁ, ପ୍ରଦ୍ୟୁମ୍ନ ଶତପଥୀ, ଢିଙ୍କିଆ ପଞ୍ଚାୟତର ସରପଞ୍ଚ ପିଙ୍କି ଦାସ, ଶାନ୍ତି ଦାସ ପ୍ରମୁଖ ଦାବି କରିଥିଲେ। ଏଥିସହିତ ଢିଙ୍କିଆ ଚାରିଦେଶ ଗଡ଼କୁଜଙ୍ଗରୁ ଏକ ମୋଟରସାଇକେଲ ଶୋଭାଯାତ୍ରା କରି ବାଲିତୁଠାସ୍ଥିତ ସଭାସ୍ଥଳରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପିନାକୀ ନାରାୟଣ ଦାସଙ୍କ ସଭାପତିତ୍ୱରେ ଏକ ସଭା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାଲିକୁଦା ଏରସମା ବିଧାୟକ ପ୍ରାର୍ଥୀ ନଳିନୀ କୁମାର ସ୍ୱାଇଁ, ବିପ୍ଳବ ଚୌଧୁରୀ, ବାଲିତୁଠା ପୂର୍ବତନ ସରପଞ୍ଚ ଅଖିଳ ବଲ୍ଲଭ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ସ୍ଥାନୀୟ ଅଞ୍ଚଳର ଲୋକେ ଧାନ, ପାନ, ମୀନ ଆଦି ହରାଇ ବସିଥିବା ବେଳେ ବିନା ପଲିସେବା ନ କରାଇ ଜିନ୍ଦଲ କମ୍ପାନୀ ଜୋର ଜବରଦସ୍ତ ସାଧାରଣ ଲୋକଙ୍କଠାରୁ ଜମି ଛଡ଼ାଇ ନେଇଛନ୍ତି। ସେମାନଙ୍କ ଜମିକୁ କିପରି ଭାବେ ସେମାନେ ପାଇପାରିବେ, ନିଜର ନ୍ୟାଯ୍ୟ ଦାବି ପାଇଁ ବିଧାନସଭାରେ ସାଧାରଣ ଲୋକଙ୍କ ପ୍ରସଙ୍ଗ ଉଠାଇବେ ବୋଲି କଂଗ୍ରେସର ଦୁଇ ବିଧାୟକ ସାଗର ଚରଣ ଦାସ, ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗଙ୍କ ସହିତ କଂଗ୍ରେସ ଦଳର 14 ଜଣ ବିଧାୟକ ଲଢ଼େଇ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସ୍ମୃତିରଞ୍ଜନ ଦାସଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୋ ନାଁ ସାଗର ଚରଣ ଦାସ, ଏମଏଲଏ ଭବାନୀପାଟଣା। ଏବେ ତ ବର୍ତ୍ତମାନ ଆମେ ସଂଗଠନ ଉପରେ ଚର୍ଚ୍ଚା କରୁଥିଲୁ ଆଉ ସଂଗଠନକେ କେନ୍ତା କିନା ଗ୍ରାସ ରୁଟ୍ରେ ମଜବୁତ କରାଯିବ ଏବଂ ସ୍ଥାନୀୟ ଅଞ୍ଚଳରେ ଯେନ୍ ବିସ୍ଥାପିତ ଅଞ୍ଚଳ ଡିସପ୍ଲେସମେଣ୍ଟକେ ନେଇକିନା ଗୋଟେ ବଡ଼ ପ୍ରଶ୍ନ ଉଠିছে ଆଉ ଜିନ୍ଦଲର ଯେନ୍ ପ୍ରକାର ଶୋଷଣ ଚାଲିଛେ ଏଇ ଅଞ୍ଚଳର ଲୋକମାନଙ୍କ ଉପରେ, ତାର ଉପରେ ଆଲୋଚନା କରାଯାଏ।
ଅଞ୍ଚଳରେ
ରାଜ୍ୟ ଆଉ କେନ୍ଦ୍ରରେ ଯେନ୍ ବିଜେପିର ସରକାର ଅଛି, ତାଙ୍କର ଚରିତ୍ର ଏବଂ ଗୁଣ ହେଲା ସେମାନେ କେବଳ ପୁଞ୍ଜିପତି ମାନଙ୍କର ସରକାର। ଏଇଟା ଗରିବ ଜନତା, ଚାଷୀ ମାନଙ୍କର ସରକାର ନାହିଁ, ସେ ମା ଭଉଣୀଙ୍କର ସରକାର ନାହିଁ ସେ। ଆଉ ସରକାର ଜିନ୍ଦଲ ସାଙ୍ଗେ ଗୋଟେ ପର୍ସନାଲ ଡିଲ୍ କରିସାରିଛନ୍ ଆଉ ଅଞ୍ଚଳର ଲୋକମାନକେ ଭୁଲି ସାରିଛନ୍। ସରକାର ଥିଲା ରାଜ୍ୟରେ ଏବଂ ବର୍ତ୍ତମାନ ସରକାର ଯେ ଲାଠି ଚାର୍ଜ କରିକିନା ଏ ଅଞ୍ଚଳର ଲୋକମାନଙ୍କର ଉପରେ, ଆନ୍ଦୋଳନକାରୀମାନଙ୍କର ଉପରେ ଯେନ୍ ହିସାବରେ ବ୍ୟବହାର କଲେ, ଏଇଟା ବହୁତ ଦୁଃଖର କଥା। ଏବଂ ଯେନ୍ ଗ୍ରାମ ସଭାର ଉଲ୍ଲଂଘନ କରିକିନା ଯେନ୍ ଜବରଦସ୍ତି ଦଖଲ କରାଯାଇଛେ ଜମିନକେ, ତାର ଲାଗି ତାର ବିରୋଧରେ ଗୋଟେ କଂଗ୍ରେସ ପାର୍ଟି ତରଫରୁ ଜୋରଦାର ଆନ୍ଦୋଳନ ହେବାକେ ଯାଉଛେ ଭବିଷ୍ୟତରେ। ପବ୍ଲିକ ଡିମାଣ୍ଡ ଅଛେ, ଏ ଅଞ୍ଚଳର ଯାହା ଲୋକ ଚାହିଁବେ, ଲୋକଙ୍କର ସରକାର ହେବା, କଂଗ୍ରେସର ସରକାର।
ଆଗାମୀ 18 ତାରିଖରେ ବିଧାନସଭା ଚାଲିବ, କି କଥା ପ୍ରସଙ୍ଗରେ ବିଧାନସଭା ଉଠିବ?
ହଁ, ନିଶ୍ଚୟ ଆମେ ଆଲୋଚନା କରିଛୁ ଏବଂ ଏଇ ପ୍ରସଙ୍ଗଟା ବିଧାନସଭାରେ ଉଠାଇବା ଲାଗି ଆମେ ପୂର୍ଣ୍ଣ ଆମ ଚେଷ୍ଟା ଚାଲୁ।
ମୋ ନାଁ ପିନାକୀ ନାରାୟଣ ଦାସ, ଜିଲ୍ଲା ପରିଷଦ ଜମ୍ପରା।
ଆଜି ଆପଣଙ୍କର କଂଗ୍ରେସ ତରଫରୁ ଆଜି ଗୋଟେ ବୈଠକ ଥିଲା। ଏ ବୈଠକର ମୁଖ୍ୟ ଆଭିମୁଖ୍ୟ କ'ଣ?
ନାଇଁ, ଇଏ କୌଣସି ବୈଠକ ବିଧିବଦ୍ଧ ଭାବରେ ନଥିଲା। ଇଏ ଯେଉଁ ଆମର ଦୁଇ ଜଣ ବିଧାୟକ ଆସିଥିଲେ, ଆମର ଯେଉଁ ପୂର୍ବରୁ ଗୋଟେ କମିଟି ଆସିଥିଲା, ବିସ୍ଥାପିତ ବିସ୍ଥାପନ କମିଟି, ସେ କମିଟି ଦୁଇ ଜଣ ବିଧାୟକ ଏମଏଲଏ ଥିଲେ, ସେ ସମୟରେ ଆସିପାରିନଥିଲେ। ଯେହେତୁ ଆଗାମୀ ଦିନରେ ବିଧାନସଭା ଚାଲାଯାଏ 18 ତାରିଖ ଠାରୁ, ଏ ଅଞ୍ଚଳରେ ଯେଉଁ ସମସ୍ୟାଟା ନେଇକି ଲୋକମାନେ ଯାଇଥିଲେ ଭକ୍ତ ଦାସଙ୍କ ପାଖକୁ, ପିସିସି ପ୍ରେସିଡେଣ୍ଟଙ୍କ ପାଖକୁ, ସେ ଗୋଟେ କମିଟି କରିଥିଲେ। କମିଟି ହେଲା, ସେ କମିଟି ଆସି ଅନୁଧ୍ୟାନ କରି ଯାଇଥିଲେ। ଆଜି ଏ ଦୁଇ ଜଣ ବିଧାୟକ, ଗୁଣପୁର ବିଧାୟକ ଆଉ ଭବାନୀପାଟଣା ସଦର ବିଧାୟକ, ସେ ଆସିକି ଅନୁଧ୍ୟାନ କରିଗଲେ। ଲୋକଙ୍କ ସହିତ ମିଶି ତିନି ପଞ୍ଚାୟତ ଡାଟା ନେଇଛନ୍ତି। ଲୋକ ତାଙ୍କର ଯେଉଁ କୋହଭରା କଣ୍ଠରେ ଜଣେଇଛନ୍ତି, କମ୍ପାନୀ କ'ଣ କରୁଛି, ତାଙ୍କ ମନମାନି କରି ତାଙ୍କ ଉପରେ ଦାଉ ସାଧି ଲୋକମାନେ ଅତ୍ୟାଚାର କରୁଛି, ସେ ବି ଜଣେଇଲେ। ସେମାନେ ସବୁ ଉଠେଇବେ ବିଧାନସଭାରେ। ଯେହେତୁ ଏବେ ତତ୍ପରତା ଆମ କଂଗ୍ରେସ ଏବେ ବହୁତ ତତ୍ପରତାରେ ଚାଲିଛି। ବହୁତ ଲୋକ ଆସି ବିଜେଡ଼ିରୁ ଭାଙ୍ଗି କଂଗ୍ରେସରେ ମିଶୁଛନ୍ତି। ଆମେ ଏବେଠୁ ଅଣ୍ଟା ଭିଡ଼ିଲୁଣି। ଯେହେତୁ ଆଗାମୀ 2027ରେ ପଞ୍ଚାୟତ ନିର୍ବାଚନ ଅଛି, କେମିତି ବୁଥ ସ୍ତରରେ ଆମେ ଷ୍ଟ୍ରଙ୍ଗ କରି ୱାର୍ଡ଼ ମେମ୍ବର, ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କେମିତି ଗଢ଼ି ପ୍ରତି ବ୍ଲକ ଆରମ୍ଭ କରି ପ୍ରତି ବୁଥକୁ ଆମେ ଯାଉଛୁ।
ଆଉ ବିଜେପି ଯୋଉ କହୁଛି କଂଗ୍ରେସ ମୁକ୍ତ ଭାରତ ଗଠନ।
ସାରା ଏଇ ଯେଉଁଟା ଆମର ବିହାର ଇଲେକ୍ସନ୍ ପାଇଁ ଗୋଟେ ପ୍ରଚାର ଚାଲିଛି, ଭୋଟ ଚୋର। ଜଣେ ଚୋରି କରି କେତେଦିନ ମୁହଁ ଟାଣିକି ରହିପାରିବ? ଚୋର ମୁହଁ ଟାଣ ସବୁବେଳେ, ଏଇଟା ଖାଲି ମନେ, ଚୋର ମୁହଁ ଟାଣ। ଭୋଟ ଚୋରି କରି ସେମାନେ ଜିତିଛନ୍ତି, ସବୁଠି ପ୍ରମାଣ ମିଳିସାରିଲାଣି। ରାହୁଲ ଗାନ୍ଧୀ ସେଟା ଉଠାଉଛନ୍ତି ସବୁ। ଆମେ ବୁଥ ସ୍ତରକୁ ଯାଉଛୁ, ଲୋକଙ୍କୁ ବୁଝାଉଛୁ। ଓଡ଼ିଶାରେ କେମିତି ହେଲା ଏତେ ଅକସ୍ମାତ 21 ପାର୍ଲାମେଣ୍ଟ ସିଟ୍ରୁ ତୁମେ ନେଇଗଲେ 20, କ'ଣ ଏତେ ଭାରି ଥିଲା ପଲା? ଏଇଟା ସବୁ କାଗଜପତ୍ର ଇଭିଏମ୍ ଟ୍ୟାମ୍ପରିଂ କରି ଭୋଟ ଚୋରି କରି ଏମାନେ ଜିତିଛନ୍ତି। ହେଲା, ଏମାନେ ଚୋର ମୁହଁ ଟାଣ। ଏମାନେ ଚୋରି କରିକିରି ଆଜିକାଲି ମୁହଁ ଟାଣ କରି ଆମେ ସରକାର କରିବୁ, କଂଗ୍ରେସ ଭାରତ ଆଜିକା ଡେଟ୍ରେ ପୁଣି ଉଠିବ, ପୁଣି ଜାଗ୍ରତ ହେବ।
ସତ୍ୟଜିତ ଗମାଙ୍ଗ, ବିଧାୟକ ଗୁଣପୁର।
ଆଜି ଆପଣଙ୍କର ଗୋଟେ ବୈଠକ ଏଠି ଥିଲା ବାଲିତୁଟିରେ। ଏ ବୈଠକରେ କ'ଣ ସବୁ ଆଲୋଚନା କରାଗଲା ଏବଂ ଆଗାମୀ ଦିନରେ କ'ଣ ସବୁ କରାଯିବ ବୋଲି?
ଆମେ ଦୁଇଟା ବିଷୟ ନେଇ ଆମେ ଏଇଠୁ ଆସିଥିଲୁ। ମୁଖ୍ୟତଃ ରହିଲା ଆମର ଯେଉଁ ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଛି, ତା ଉପରେ ଗୋଟେ କର୍ମୀ ସମ୍ମିଳନୀ ଟାଇପ୍ ହେଇଥିଲା।
ତା ବାଦ ଯେଉଁ ଜେଏସଡବ୍ଲ୍ୟୁ ଆଇରନ୍ ଯେଉଁ କମ୍ପାନୀ ଲୋକମାନଙ୍କୁ ଅନ୍ୟାୟ କରିଛି, ସେମାନଙ୍କର ଜମି ହଡ଼ପ କରିଛି, ଯେଉଁ ବିନା ଗ୍ରାମସଭା, ବିନା ପଲ୍ଲୀ ସଭାରେ ଯେଉଁ ସରକାର ହଜାର ହଜାର ଏକର ଜମି ଜେଏସଡବ୍ଲ୍ୟୁ କମ୍ପାନୀକୁ ଦେଇ ଦେଇଛନ୍ତି, ଯେଉଁ ଲୋକମାନେ ତିନି ଗୋଟି ପଞ୍ଚାୟତର ଲୋକମାନେ ଯେଉଁ ବିସ୍ଥାପିତ ହେଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଥିଲୁ। ସେମାନଙ୍କ ପ୍ରତି ଯେଉଁ ଜେଏସଡବ୍ଲ୍ୟୁ କମ୍ପାନୀ ଆଉ ସରକାର ଅନ୍ୟାୟ କରିଛନ୍ତି, ତା ବିଷୟରେ ଆଲୋଚନା କରିଥିଲୁ। ଏବଂ ଆଗାମୀ ଯେଉଁ ଆମର ବିଧାନସଭା ଆସୁଛି 18ରୁ, ତ ଆମେ ନିହାତି ଭାବରେ ଜେଏସଡବ୍ଲ୍ୟୁ କମ୍ପାନୀ ବିରୋଧରେ ଆଉ ଯେଉଁ ବିନା ଗ୍ରାମସଭା, ବିନା ପଲ୍ଲୀ ସଭାରେ କେମିତି କରାଗଲା, ତା ଉପରେ ଆମେ କ୍ୱେଶ୍ଚିନ୍ କରିବୁ ବିଧାନସଭା। ନିଯୁକ୍ତି କ୍ଷେତ୍ରରେ ତ ପଛରେ। ଯେଉଁ ସରକାର ଯେଉଁ କହିଥିଲେ ଯେ ଯେଉଁ କେନ୍ଦ୍ର ସରକାର କରିଥିଲେ ବର୍ଷକୁ 2 କୋଟି ରୋଜଗାର, 2 କୋଟି ଚାକିରି, ସେଇଟା ତ କାହିଁ ବର୍ତ୍ତମାନ ସୁଦ୍ଧା ନାହିଁ। ଯାହା ଅଳ୍ପ ଅଳ୍ପ କିଛି ପୂରଣ କରୁଛନ୍ତି, କିନ୍ତୁ ଯେଉଁ ସ୍ତରରେ ପୂରଣ କରିବା କଥା ସରକାର ନିଯୁକ୍ତି, ସେ ସ୍ତରରେ କରିପାରୁନାହାନ୍ତି।
କଂଗ୍ରେସ ଯଦି ଆସିଲା?
ନିହାତି ଭାବେ ଲୋକଙ୍କ ସରକାର ହେବ, ଲୋକଙ୍କ ସରକାର ହେବ। ଲୋକମାନେ ଚାହୁଁଛନ୍ତି ବର୍ତ୍ତମାନ ବିକଳ୍ପ କଂଗ୍ରେସ ହିଁ। ଏଇଠି 2029ରେ ନିହାତି ଭାବରେ ଏଠି କଂଗ୍ରେସ ସରକାର ଗଠନ କରିବ ଏବଂ ଲୋକଙ୍କ ସରକାର ହେବ। ଲୋକମାନେ ଯାହା ଚାହୁଁଛନ୍ତି, ସରକାର ତା ପୂରଣ।
ଆପଣଙ୍କ ସଭାପତି ଭକ୍ତ ଦାସ କହିଥିଲେ ଆଗାମୀ ବିଧାନସଭାରେ କଂଗ୍ରେସ ବିଜେପି।
ଦେଖନ୍ତୁ, ବିଜେଡି, ବିଜେପି, ବିଜେପି କଂଗ୍ରେସ ନୁହେଁ, ଆମେ କଂଗ୍ରେସ ଏକା ଲଢ଼ୁଛୁ, ଏକା ଏକା ଲଢ଼ିବୁ। ଆମେ ଦୁଇଟା ମାନେ ଯେଉଁ ପୂର୍ବ ସରକାର ଯେଉଁ 25 ବର୍ଷ ସରକାର ଚଲେଇଥିଲା ବିଜେଡି, ତା ବିରୋଧରେ ବି କହିବୁ, ପ୍ଲସ୍ ବିଜେପି ସରକାର ଯେଉଁ ବର୍ଷ ଚଲେଇଛି, ତା ବିରୋଧରେ ବି ଆମେ କହିବୁ।
ନଳିନୀ ସ୍ୱାଇଁ, ପିସି ସଭ୍ୟ ଏବଂ ବାଲିକୁଦା ସହର କଂଗ୍ରେସ ନେତା। ଆମର ସ୍ୱର ତ ଆରମ୍ଭ ରହିଛି। 2022 ମସିହାରେ ପଞ୍ଚାୟତ ଇଲେକ୍ସନ ଅବ୍ୟବହିତ ପୂର୍ବରୁ ଯାହା ହେଇଥିଲା ଆପଣମାନେ ଜାଣିଛନ୍ତି ଏବଂ ଏବେ ଆମର ପ୍ରକ୍ରିୟା ଜାରି ରହିଛି। ଏବଂ ଗତ ମାସରେ, ଗତ ମାସ ନୁହେଁ ତ 2 ମାସ ତଳେ ବାସୁଦେବପୁର ବିଧାୟକ ଆସିଥିଲେ, ଆମେ ବି ଆସିଥିଲୁ, ଲୋକମାନଙ୍କୁ ଆଶ୍ୱାସନା ଦେଇ ଯାଇଥିଲୁ। ଏବଂ ଆଜି ବି ଆମର 2 ଜଣ ବିଧାୟକ ଆସିଥିଲେ, ତ ସାଗର ଦାସ ଆଉ ସତ୍ୟ ଗମାଙ୍ଗ 2 ଜଣ ବିଧାୟକ ବି ଆସିଥିଲେ, ଆମେ ତାଙ୍କ ସହିତ ଆସିଥିଲୁ। ଏବଂ ଲୋକମାନଙ୍କୁ ଆମେ ପ୍ରତିଶ୍ରୁତି ଦେଇଛୁ, ଯଦି କମ୍ପାନୀ ଲୋକମାନଙ୍କ ପ୍ରତି ଅନ୍ୟାୟ ପ୍ରଦର୍ଶନ କରେ, ତାହେଲେ କଂଗ୍ରେସ ଦଳ ଲୋକମାନଙ୍କ ସହିତ ରହିବ ଏବଂ ଦରକାର ପଡ଼ିଲେ ମୁଖ୍ୟ ଫାଟକ ଘେରାଉ କରିବ ଜେଏସଡବ୍ଲ୍ୟୁ।
ଏ ଯେଉଁ
ବିଧାୟକ, ଯୁବ ବିଧାୟକ 2 ଜଣଙ୍କୁ ଆମେ ସେଇଦିନ ଡାକିଥିଲୁ, ସେମାନଙ୍କ ସହିତ କଥାବାର୍ତ୍ତା ହେଇ ସେ ଏରିଆ ଦେଖିବାକୁ ଆସିଛନ୍ତି। ଏଇଟା ଶୋବାଜି ନୁହେଁ, ସେମାନେ ନିଶ୍ଚିନ୍ତ ଆଗାମୀ ଅଧିବେଶନରେ ଏକଥା ଉଠେଇବେ।
ପଞ୍ଚାୟତ ନିର୍ବାଚନରେ ଆପଣଙ୍କ ରଣନୀତି କେମିତି ରହିବ?
ଆମର ରଣନୀତି ଗତ ଥର ବି ଖରାପ ନଥିଲା, ତେଣୁ ଏଥର ଯଥେଷ୍ଟ ପ୍ରୋସିଡ଼ କରିବୁ ଆମେ। ସବୁ ପ୍ରକାର ରଣନୀତି ଆମେ ତ ଏଇ ମାସକ ଭିତରେ ଆମ ସଭାପତି, ଜିଲ୍ଲା ସଭାପତି ଏବଂ ବ୍ଲକ ସଭାପତି, ପଞ୍ଚାୟତ ସଭାପତି ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମ ସରିଲା ପରେ ଆମେ ପଞ୍ଚାୟତ ୱାଇଜ୍ ପ୍ରତି ପଞ୍ଚାୟତରେ ବୈଠକ କରିବୁ। ଯେହେତୁ ଆମ ଦଳ ଏବେ କ୍ଲିନ୍ ଅଛି, କହିଲା ଭଳି ପରିଷ୍କାର ଗୁହାଳକୁ ଗାଈ ଆସିଲା ଭଳିଆ ଆମେ ଏବେ ପରିଷ୍କାର ହେଇ ଅଛୁ ଏବଂ ଆମେ ଗୁହାଳ ଖୋଲିକି ବସିଛୁ। ଆମେ ଲୋକମାନଙ୍କୁ ଆପ୍ୟାୟିତ କରି ଆଣିବୁ। ତ ଆଗାମୀ ପଞ୍ଚାୟତ ଇଲେକ୍ସନ୍ ଆମେ ଠିକ୍ ଭାବେ ଲଢ଼ିବୁ। ରାହୁଲ ଗାନ୍ଧୀ ସ୍ପଣ୍ଟାନିୟସଲି ଆସିବେ। ଏବେ ତ ହୁଏତ ଡିସେମ୍ବର ମାସ ସୁଦ୍ଧା ଆସିପାରନ୍ତି, ନାଇଁ ତ ଏବେ ବର୍ଷକୁ 3 ଥର 4 ଥର ଗାନ୍ଧୀ ଫ୍ୟାମିଲିରୁ ଲିଡର ଆସିବେ ଏର ଆମର ସଭା କରିବା ପାଇଁ ଓଡ଼ିଶା। ଚୋରି କଥା କ'ଣ ଆପଣ ଜାଣିପାରୁନାହାନ୍ତି? ଭୋଟ ଚୋରି ମାନେ ଆପଣଙ୍କର ଭୋଟ ଲିଷ୍ଟରୁ ନାଁ ବାଦ କରାହେଇଛି, ତ ଭୋଟ ଲିଷ୍ଟ ବାହାରେ ଫଲ୍ସ ଯୋଡ଼ିକି ଭୋଟ ନେଇଛନ୍ତି। ମୋ ପଞ୍ଚାୟତର ଶୁଣି, ଗୋଟା କଥା ଶୁଣିବେ, ମୋ ପଞ୍ଚାୟତର ଏବେ ଯେଉଁ ଷ୍ଟାଣ୍ଡିଂ ନୋମିନି ମାନେ PS member ର ଭୋଟ ଲିଷ୍ଟରେ ନାଁ ନାହିଁ। 2022 ମସିହାରେ ସମିତି ସଭ୍ୟ ହେଇଥିବା ଲୋକଟାର 2024 ମସିହାରେ ଭୋଟ ଲିଷ୍ଟ ନାଁ କଟିଛି ବଳେଇପୁର ପଞ୍ଚାୟତର। ଏଇଟା କ'ଣ ଭୋଟ ଚୋରି ନୁହେଁ କି? ମୋ ଘରୁ ଯେହେତୁ କଂଗ୍ରେସ ଫ୍ୟାମିଲି ଦେଖି, ଏଇଟା ହେଉଛି ଏକ୍ଜାମ୍ପଲ୍। ମୋ ଘରୁ ମୋର ଦାଦା ଖୁଡ଼ି ଭୁବନେଶ୍ୱର ରହୁଛନ୍ତି, ସେମାନେ ଏଠି ବି ପଞ୍ଚାୟତ ଇଲେକ୍ସନ ଭୋଟ ଦେଲେ, ଏମଏଲଏ ଭୋଟ ଲିଷ୍ଟ ନାହିଁ। ତେଣୁ କଂଗ୍ରେସ ଫ୍ୟାମିଲି ଦେଖି ଜାଣିଶୁଣି ଭୋଟ କଟା ହେଇଛି।
ଏ ଯୋଉ ବିଜେପି କହୁଛି,
ଆମେ ଲୋକଙ୍କୁ ପ୍ରତାରଣା କେବେ କରିନଥିଲୁ। ବିଗତ ଦିନରେ ଆମର ବି 15 ବର୍ଷ ସରକାର ଏଠି ଥିଲା, ଗୋଟିଏ ଟର୍ମ ଜନତା ଦଳ ନେଇଥିଲା। ଆମେ ପ୍ରତାରଣା କେବେ ଲୋକଙ୍କୁ କରିନଥିଲୁ। ଲୋକ ମିଥ୍ୟା ପ୍ରତିଶ୍ରୁତିରେ ଆପ୍ୟାୟିତ ହେଇ ବିଜେଡ଼ି ଦଳକୁ ଯାଇଥିଲେ ଏବଂ ବିଜେଡ଼ି ସହିତ ଆମ ନେତାମାନେ ବି ଯାଇଥିଲେ ଏବଂ ତାଙ୍କଠାରୁ ଭଲ ଭାବିକି ଯେଉଁ ବିଜେପିକି ଆସିଲେ, ବିଜେପି ମାନେ ତାଙ୍କୁ ଟପିଗଲା। ତେଣୁ ଲୋକମାନଙ୍କର ଆଉ କିଛି ଉପାୟ ନାହିଁ। ଯେଉଁ ପୂର୍ବ ଅବସ୍ଥାକୁ ଲୋକମାନେ ଫେରିବା ବାହାରିଲେଣି। ଯେମିତି କଂଗ୍ରେସ ସରକାର 95 ମସିହାରେ ଥିଲା, ତାପରୁ 80ରେ 85 ଥିଲା, ସେମିତି 2029କୁ କଂଗ୍ରେସ ହିଁ ସରକାର କରିବ।